ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ରବିବାର, ଆଜି ମୋର କୌଣସି ବ୍ଲଗ୍ ଆସିନି। ମାନେ ଗତକାଲି ଶନିବାର ଦିନ ମୋ ଦେହ ଟିକେ ଭଲ ନଥିଲା। ଶୁକ୍ରବାର ଯେ କାମ ଦାମ ଗଲା ଉପାସରେ ନା, ମୋତେ ଟିକେ ବହୁତ ୱିକନେସ୍ ଥିଲା ମୋ ଦେହରେ। ମୋତେ ଭଲ ଲାଗୁନଥିଲା ଯେ କ୍ୟାମେରା ଉଠେଇକି ମୁଁ କିଛି ବ୍ଲଗ୍ କରିବି। ଆଉ ତେଣୁ କାଲି କିଛି କରିନଥିଲି, ଦୁଇଟା ଖାଲି ସର୍ଟ ଯାଇଥିଲା ମୋର। ଆଜିର ଅପଡ଼େଟ୍ ଆପଣଙ୍କୁ ଦେବି ଯେ ମୁଁ ଗାଧେଇ ପାଧେଇ ପୂଜା କରିସାରିଲିଣି। ଝିଅ ମୋର ଏଠି ଗେମ୍ ଖେଳୁଛି, ପୁଅ ମୋର ଟ୍ୟୁସନ୍ ଯାଇଛି, ବାପା ମା' ଖାଇସାରିଲେଣି, ବାପା ଟିଭି ଦେଖୁଛନ୍ତି। ଏବେ ତ ସବୁ ଇଲେକ୍ସନ୍। ଆଜି ଆମର ଏପଟ ମାନେ ରେମୁଣା ସାଇଡ଼୍ରେ ନା, ଆମ ଜୋନ୍ ଯେ ଆମ ଜୋନ୍ରେ ଆଜି ଆମର ଫଳାଫଳ ବାହାରିବ। ଚାରିଆଡ଼େ ଖାଲି ଇଲେକ୍ସନ୍। ମାନେ ଆମ ଗାଁରେ କ'ଣ ହେଉଛି ନା, ସମସ୍ତଙ୍କ ମନ ଦୁକ୍ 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 ଦୁକ୍। ଆମ ଭୋଟରମାନଙ୍କର ମନରେ ହେଉଛି, କ୍ୟାଣ୍ଡିଡେଟ୍ ମାନଙ୍କର ବି ମନରେ ହେଉଥିବ। ମୋ ମନ ତ ଖାଲି ଦୁକ୍ ଦୁକ୍, କିଏ ଜିତିବ, କିଏ ଜିତିବ, କିଏ ଜିତିବ। ତେଣୁ ଆପଣମାନେ ଜାଣନ୍ତି ଆପଣ କାହାକୁ ଭୋଟ ଦେଇଛନ୍ତି, ମୁଁ ଜାଣିଛି ମୁଁ କାହାକୁ ଭୋଟ ଦେଇଛି, ସେଇଟା ତ କହିହେବନି ସୋସିଆଲ ମିଡ଼ିଆରେ। ତେଣୁ ଆମ ପାର୍ଟି ଯଦି ଜିତିଯିବ ମୁଁ ବହୁତ ଖୁସି। ମୁଁ ଭାବିଛି ଆମ ପାର୍ଟି ଜିତିବ ହିଁ ଜିତିବ। ଯାହା ହଉ, କିଏ ଜିତୁଛି ଦେଖିବା। ତ ମୁଁ ଠାକୁରଙ୍କ ଘରେ ମାନେ ମାଆଙ୍କ ପାଖରେ ଗୋଟେ ବଢ଼ିଆ ରକମ ଲେଖିଛି, ବଢ଼ିଆ ଫୁଲରେ ସଜେଇଛି। ଚାଲନ୍ତୁ।
Hey, I got something.
ଦେଖିଲେ ନା, ଭଲ ଲାଗିଲା ନା? ଆଜି ରବିବାର, ତେଣୁ ଗାଁକୁ ମାଛ ଆସିଥିଲା। ତା ବାପା ଟିକେ କାମରେ ବାହାରକୁ ଯାଇଛନ୍ତି। ଗାଁକୁ ମାଛ ଆସିଥିଲା। ମୁଁ କହିଲି କି ମାଛ ଆସିଛି? ନା ପାଣିଖିଆ ଅଛି, ଶିଳା ଅଛି। ଶିଳା ବଡ଼ ବଡ଼ ଅଛି। ମୋ ପୁଅ ଟିକେ ଚେକା ମାଛ ଖାଇବ। ନା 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 ନା, ଛୋଟ ଛୋଟ ଅଛି। ଛୋଟ ଛୋଟ ନେଇ କ'ଣ କରିବି ଲୋ ମା? ତାହେଲେ ପାଣିଖିଆ କେତେ? ପାଣିଖିଆ କେତେ? ଅଧ କିଲୋ 80 ଟଙ୍କା। ଆଉ 20 ଟଙ୍କା ଦେଇଦେବି ଶିଳା ତମ ପୁଅ ପାଇଁ। ବୋଲେ ଚିହ୍ନା ମାନେ ଜାନା ପେହଚାନା ଲୋକ ତ। ମୁଁ କହିଲି ଆଉ ଗୋଟେ ଖଣ୍ଡେ ଏକ୍ସଟ୍ରା ଦେବ ମୋ ପୁଅ ପାଇଁ। ଛନ୍ତି ନା, କେତେ ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ମାଛ। ଆହା, ଏ ନାଣ୍ଡୁ ବଇଠୁ। ଏଇ ଦେଖନ୍ତୁ ମୋ ନାତିକି, ମୋ ଝିଆରୀ ଯେ ମୋ ରୁନି, ମୋ ବଡ଼ ଦେଢ଼ଶୁରଙ୍କ ଝିଅ, ଆଉ ତା ପୁଅ ଇଏ। ଆଉ ତାର ଆମ ମହାଦେବ ମନ୍ଦିରରେ ତାର ଥିଲା ଶୁଣି ଥିଲା, ହଁ ନା ବାପା? ଆଉ ସେ କାଲି ରାତିରେ ଆସିକି ପହଞ୍ଚିଛନ୍ତି। ଆଜି ତାର ଚୂଳ କିଏ ନେଇଗଲା ନାଣ୍ଡୁ କରି। ଖାଇଛୁ ନା ଧନ?
ବିସ୍କୁଟ ଖାଇଛି।
ଆଉ ମାମା ଆସିଲେ ନା? ଯା ଖାଇଦୁ ମୋ ବାପା, ଯା ଖାଇଦେଇକି ଆସିକି ବାକି ସାଙ୍ଗରେ ଖେଳିବୁ ଯା। ପାଣିଆ ଖିଆ ମାଛ ସଙ୍ଗାତେ ଗୁଆ ଘିଅ, ଗୁଆ ଘିଅ ସଙ୍ଗାତେ।
କିଏ ଜିତିବ ନା ମାମା?
କିଏ ଜିତିବ ଜଣା ପଡ଼ିବ, କିଏ ଜିତିବ। ମାମା, ତୁ ଲାଞ୍ଜ ଖାଇବୁ ନା ମଝି ଖାଇବୁ?
ଲାଞ୍ଜ ଖାଇମି।
ମୋ ପୁଅ ପାଇଁ ଗୋଟେ ଶିଳା ମାଛ ନିଆହେଇଛି, ଆମ ପାଇଁ ପାଣି ଆଖିଆ। ଲଗେଇଲୁ ମାଛର ବିହନ।
ଆଜ୍ଞା। ବିହନ ମୁଁ ଖାଇମି।
ମଲା କଞ୍ଚା ଖା।
ନା। କଞ୍ଚା।
ବିହନ ଗୁଡ଼ା କାଢ଼ିବାନି।
ବିହନ ଗୁଡ଼ା ମୁଁ ଖାଇମି।
ତୁ ମାଛ ହେଲେ ଖାଇବୁ ନା ମୁଁ ଖାଇବେ?
ଭଜା ନା ଆଗେ ସେଇଟା ମତେ ମୁଁ ଖାଇଟାରେ ମୁଁ ଖାଇବି ସେଟା।
କାହିଁ, ତୁ କିଏ କି? କାହିଁ, ତୁମେ କିଏ କି?
ମୁଁ ଘର ମାଲିକ।
ଘର ମାଲିକ?
ହଁ।
କାହା ଘର ଯାଇକି ହାଣ୍ଡି ଧୋଇକି ଖାଇବୁ?
ହଁ।
ଆଉ ଘରର ମାଲିକ।
ଆମ ଘର ମାଲିକ।
ଏସା ପାହାରେ ପକେଇବ ଭାଇ, ଗୁଦୁ ଗୁଦୁ ମାରିକି। ମୁଁ ଶାଶୁଘରକୁ ପଳେଇମି ଲୋ, ମୁଁ ରହିମିନି, ମତେ ଭାଇ କହିଲା। ଜାଣିବୁଲ ଧନ, ସେ ବେଳ ହଉ।
ସେଥିରେ ହବ ହବ ମୋର ଏବେ।
ତାହେଲେ ତୁ ଶାଶୁଘରକୁ ଯିବୁ?
ହଁ।
ଯିବୁ?
ତୃତୀୟ ହେଲା।
ତୁ ଶାଶୁଘରକୁ ତାହେଲେ ଯିବୁ?
ନା।
ମନ ହେଲାଣି ଝିଅ ମୋର ଶାଶୁଘରକୁ ଯାବ।
ମା ଶାଢ଼ୀ ପିନ୍ଧିଲି।
ଆଉ ତାହେଲେ ଶାଢ଼ୀ ପିନ୍ଧିବା ପାଇଁ ଶାଶୁଘରକୁ ଯିବୁ ନା?
ହଁ।
ଆଚ୍ଛା ଆଚ୍ଛା, ହଁ ଠିକ ଅଛି।
ବେଲା ଦିଦି ମତେ ବଢିଆ ଲାଗେ।
ଆହା।
ବେଲା ଦିଦି ମତେ ବଢିଆ ଲାଗେ। ଆଉ ଲୁଗା କାଚ ବଢିଆ ଲାଗେ।
ସେ ନେଇ ଶାଶୁଘରକୁ ଯିବୁ?
ହଁ।
ନା, ଭଲ ଭଲ ଭଲ। ମୋ ଝିଅର ଏତେ ଦିନରୁ ମନ ହେଲାଣି ଲୋ ମା।
ମୋ ତୃତୀୟ ଶ୍ରେଣୀ ହେଲାଣି, ଦଶମ ଶ୍ରେଣୀ।
ତୃତୀୟ ଶ୍ରେଣୀ ହେଲାଣି ମୋ ଝିଅର, ସିଏ ଯିବନି ନା ଶାଶୁ ଘରକୁ? ଦେଖନ୍ତୁ, ମାଛ କେଳେଇ ସାରିଲିଣି।
ବଡ଼ ବଡ଼ ପିସ୍ ହେଇଛି ବି। ତାକୁ ଟିକେ ଛାଇକି ରଖିଦେବା, କାହିଁକି ନା ଛାଇରେ ନ ରଖିଲେ ନା ଆଇଁଷିଆ ବାସିବ। ଖରା ରଖିଛି ପନିକି, ତାର ଟିକେ ଗନ୍ଧ ପଳେଇଯିବ।
ଗାଈ।
କିଏ ଆଇଛି ଲୋ?
ହାତୀ ଆସିଛି।
ହାଞ୍ଚି ଆସିଛି ଲୋ ମା, ମୋ ଗେହ୍ଲେଇ।
ହଁ, ଆଇ ସାଙ୍ଗରେ ମିଳିବ ତତେ। ଆଇ ଆଇଲାଣି, ଆଇ ଆଇଲାଣି, ଆଇ ଆଇଲାଣି। ଏଇଟା ମାଛ।
ଏଟା ଏଇଟା ପୁରା ମୋବାଇଲ ମୋ ଛୁଆକୁ ଦେଖାଉଛୁ। ତୋ ଚୁଟି କେହି ନଣ୍ଡା କଲେନି ନା? ଆଉ କାହାକୁ କଲେ? ଭାଇକି। ଆଉ ତୁ କିଛି ଖାଇଲୁ ସକାଳୁ? କିଛି ଖାଇଲୁ? କପ୍ ନବୁ? ହଁ, ତୁ କପ୍ ନବୁ, ତୁ ଆଗେ କହ କିଛି ଖାଇଲୁ।
ଏଇ ଖାଇଛି ଭୋକ।
ହଉ, ଟିକେ ହାଇ କରିଦେ ତ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି କହ, କହ, ମୋ ଛୁନା ମା କହିବ କେମିତି ଅଛନ୍ତି। ହଁ, ଜୋରି କହ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ କହ। ଇଏ ମୋ ନାତୁଣୀ, ନାତିକି ଦେଖିଥିଲେ ନଣ୍ଡା ହେଇଛି। ତାର ଦୁଇଟା ପୁଅ ଗୋଟେ ଝିଅ।
ଗେଲୁ ଗେଲୁ ନାତୁଣୀ।
ଯା ଖେଳି, ତୁ ନବୁ ନା କପ? ର ର ଧନ ର, ହେଇ ନେ ନେ, ଯା ଖେଳିବ, ଚାଲ ତଳେ ଖରା। ହଁ, ଦଉଛୁ ମା, ଗୁତେ ଗୁତେ ସେଟା ଅଜା ଚା ପିଅନ୍ତି ଧନ ପରା। ଚାଲ ଯା ଖେଳିବୁ ସେଇଥିରେ ଯା।
ଯିବା।
ଛୁଆ କିସ ଖାଇକି ଆଇଛୁ ବାପା? ସାର୍ ଗୁଲଗୁଲା ଦେଲେ କାହିଁକି ଲୋ? ପ୍ୟାର ସେ। ମାଛ ଭଜା ମୋର ପୁରା ହେଇଗଲାଣି ଦେଖନ୍ତୁ। ପାଣିଆ ଖିଆ ମାଛକୁ ସାଙ୍ଗମାନେ ମାନେ ତିନି ଟାଇପ୍ର ମୁଁ କରେ, ଭଲ ବି ଲାଗେ। ଆଳୁ ବିଲାତି ଦେଇକି ଝୋଳ ହୁଏ, ଆଉ ଗୋଟେ ବିଲାତି ସୋରିଷ ଦେଇକି ହୁଏ। ଯଦି ବିଲାତି ଖଟା ନଥିବ ତାହେଲେ ଆମ୍ବୁଲ ଦେଇଦେବା। ଆଉ ଗୋଟେ ହୁଏ କ'ଣ ନା ବିଲାତି ଆଳୁ ବାଇଗଣକୁ ହଳଦୀ ପାଣିରେ ଫୁଟେଇକି ତାପରେ ମସଲା ଦେଇକି ତାକୁ ଛୁଙ୍କିକି ତା ଉପରେ ମାଛ ପଡ଼େ। କ'ଣ ତରକାରୀ କରିବି ଭାବୁଛି। ଖଟା ପାଣି ବହୁତ ପସନ୍ଦ, ତାହେଲେ ମୁଁ ଆଜି ଦୁଇ ରକମ ମାଛ ତରକାରୀ କରିବି, ଝୋଳ କରିବି। ର
ତୁ ଯୋଉଟା ଖାଇବୁ ମୁଁ ବି।
ତୁ ତ ମୋର ସବୁ ଖାଇବୁ। ଆଉ ଦୁଇ ରକମ ତରକାରୀ, ମାଛ ତରକାରୀ କରିବି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମାନେ କାମ ବ୍ୟସ୍ତତା ଭିତରେ ଯାଉଛି ମସଲା ବାଟିବି, କାମ ବ୍ୟସ୍ତତା ଭିତରେ ଏପଟେ ପୁଅ ଟିକେ ଡାକୁଛି, ସେପଟେ ବାପା ଟିକେ ତଳୁ ଡାକୁଛନ୍ତି, ଦେଖିଲ ନା କେତେ ବଢ଼ିଲା, କାହାର କେତେ ହେଲା। ମାନେ ସେଟା ପାଇଁ ଫିର ହାର୍ଟ ବିଟ୍ ସୋରିଷ ଟିକେ ନେଇ ଆସିବା।
ସୋରିଷ ସରିଯାଇଛି।
ହାର୍ଟ ବିଟ୍ଟା ପଟ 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 ପଟ, ଛାତି ଧକ୍ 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 ହେଉଛି ଯେ କିଏ ଜିତିବ କିଏ ହାରିବ କିଏ। ମାଛ ତରକାରୀ କରିବା ପାଇଁ କରେଇ ବସେଇ ଦେଇଛି ଗ୍ୟାସ୍ରେ, ତେଲ ବି ଦେଇ ଦେଇଛି। ଆଉ କରେଇରେ ତେଲ ଟିକେ ତାତିଗଲେ ତା ଉପରେ ଫୁଟଣ ଦେଇଦେବି। ଫୁଟଣ ଏଠି ଦେଖନ୍ତୁ ଗରମ ହେଇଗଲାଣି, ତାପରେ ଦେବି ପିଆଜ। ବେଶୀ ଯଦି ଫୁଟଣ ଗରମ କରିବେ ନା ତାହେଲେ ପିଆଜ କ'ଣ ହେବ କୁହନ୍ତୁ ନା, ମାନେ ଛିଟକି ଆସିବ। ସେଥିପାଇଁ ମୁଁ କମ୍ ଗରମ କରେ ଟିକେ। ପିଆଜ ଏମିତି ଲାଲ ହେଇଗଲା ପରେ ବିଲାତି ଦେଇଦେବି। ବହୁତ ସୁବିଧା ଏ ତରକାରୀଟା, ବହୁତ ସୁବିଧା। ଆପଣ ଥରେ କରିକି ମୋତେ କହିବେ, ଦେଖିବେ ବହୁତ ସୁବିଧା। ବିଲାତି ହେଇଗଲା ପରେ ତାପରେ ଆଳୁ ଦିଆଯିବ। ଟିକେ ବିଲାତି କିନ୍ତୁ ଟିକେ ମଉଳିବ, ଆଉ ଟିକେ ଅପେକ୍ଷା କରିବା, ବିଲାତି ମଉଳିବ। ବିଲାତି ମଉଳିଲା ଭିତରେ ତା ଭିତରେ ଆମେ ତାକୁ ଦେବା ହଳଦୀ, ଇଏ ପଡ଼ିଗଲା ଲଙ୍କାଗୁଣ୍ଡ, ତାପରେ ଲୁଣ ଦେବି। ତାପରେ ସବୁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଦେଖିବେ ବିଲାତି ଶୀଘ୍ର ଶୀଘ୍ର ମଉଳିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ। ଆଉ ଦେଖୁଛନ୍ତି ନା ଆପଣମାନେ? ଆପଣମାନେ କେମିତି ପାଣିଖିଆ ମାଛ ରାନ୍ଧନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ତ ପ୍ରାୟତଃ ଏମିତି କରେ, ଆଉ ଟମାଟୋ ନଥିଲେ ନହେଲେ ଆଳୁ ଦେଇ ଝୋଳ କରେ। ବିଲାତି ଟିକେ ମଉଳି ଆସିଲା ପରେ ଆଳୁ ଦେଇଦେଲି। ଦେଖନ୍ତୁ ଆଳୁକୁ ଦେଇ ସାରିଲା ପରେ କିଛି ସମୟ 5 ମିନିଟ୍ ପାଖାପାଖି ତାକୁ ଏପଟ ସେପଟ କରିସାରିଲା ପରେ 2-3 ଥର ନଉଟୁଥିଲି, ଆପଣଙ୍କୁ ଦେଖେଇ ନାହିଁ। ତା ଭିତରେ ବିଲାତି କେତେ ସୁନ୍ଦର ମିଶିଗଲା ପରେ ତାପରେ ସୋରିଷ ମସଲା 3 ଚାମଚ କି 3.5 ଚାମଚ ଦେବି। ଏଥିରେ କ୍ୱାଣ୍ଟିଟି ଅନୁଯାୟୀ ଆପଣଙ୍କର ଯେତିକି ବିଲାତି ଆଳୁ ଥିବ ସେତିକି ଅନୁଯାୟୀ ଆପଣ ମସଲା ଦେବେ। ମସଲାଟା ତା ଭିତରେ ପୁରା ମିକ୍ସ ହେଇଯିବ, ପୁରା ପାଣି ମରିକି ଦେଖିବେ ପୁରା ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ। ସେତେ ପର୍ଯ୍ୟନ୍ତ ଆପଣ 2 ଥର 3 ଥର ତାକୁ ଏପଟ ସେପଟ ଟିକେ ନଉଟ ପାଉଟ କରୁଥିବେ। ଆଉ ଦେଖନ୍ତୁ ପୁରା ହେଇଗଲାଣି ଆମର ତରକାରୀ, କଷା ହେଇଗଲାଣି। ଦେଖନ୍ତୁ ଲାଗି ବି ଆସିଲାଣି ତଳେ, ଜାଣିପାରିବେ ଏମିତି ହେଇଗଲେ ଯେ ଏଇ ତରକାରୀଟା କଷା ହେଇଗଲା। ତାପରେ ଆମେ ପାଣି ଦେଇଦେବା।
ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସେ ଗବ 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 ଫୁଟିବ। ଫୁଟି ସାରିଲା ପରେ ଦେଖିବେ, ଯେତିକି କ୍ୱାଣ୍ଟିଟିର ଆପଣ ପାଣି ଦେଇଥିବେ, ପାଣି ଆସ୍ତେ ଆସ୍ତେ କମିଯିବ। ତାପରେ ମାଛ ଦେବେ। ଏଇ ଫୁଟିଲା ବେଳେ ମାଛ ଦେବେନି, କାହିଁକି କୁହନ୍ତୁ ନା, ଏଇ ଫୁଟିବା ଭିତରେ ମାଛ ଭାଙ୍ଗିଯାଏ, ଅଧିକ ଅଧିକ ସିଝିଯାଏ। ଦେଖନ୍ତୁ, ମୋର କେତେ ସୁନ୍ଦର ଝୋଳ ହେଇ ଆସିଲାଣି, ମରି ଆସିଲାଣି। ଏବେ ମୁଁ ମାଛ ଦେଇଦେବି। ମୋ ଶ୍ୱଶୁର ଟିକେ ମୁଣ୍ଡ ଖାଆନ୍ତି, ମୋ ଝିଅ ଖାଏ, ସେଥିପାଇଁ ମାଛ ଝୋଳରେ ମୁଣ୍ଡ ନିଶ୍ଚିତ 2ଟା ପଡ଼ିବ। ହେଇଗଲା ଆମର ପୁରା ଫୁଟି ଫୁଟି ମାଛ ଝୋଳ ପୁରା ହେଇଗଲା। ତାପରେ ଯିବି ମୋ ପୁଅର ଝୋଳ କରିବା ପାଇଁ। ଦେଖନ୍ତୁ, ବାସ୍ କରେଇ ବସେଇଦେଲି, ତେଲ ଦେଇଦେଲି, ଫୁଟଣ ଦେଇଦେଲି। ଆର କିଛି ପିଆଜ ଫିଆଜ କିଛି ପଡ଼ିବନି। ତାପରେ ଏଠି ଯେ ସୋରିଷ ମସଲା ଥିଲା, ସେଥିରେ ପାଣି ଦେବି, ହଳଦୀ ଦେବି, ଲଙ୍କା ଗୁଣ୍ଡ ଦେବି, ତାପରେ ଜିରା ଗୁଣ୍ଡ ଦେବି, ତାପରେ ଲୁଣ ଦେବି, ତାପରେ ମିକ୍ସ କରିଦେବି। ଏବେ ଗ୍ୟାସଟା ମୁଁ ଅଫ୍ କରିଦେଇଛି। ମିକ୍ସ କରିଦେବି। ମିକ୍ସ କରିଦେଇକି ତା ଭିତରେ ତାକୁ ମୁଁ ପକାଇଦେବି, କାହିଁକିନା ଫୁଟଣ ପୋଡ଼ିଯିବ। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ସେ ଅଫ୍ କରିସାରିଲା ପରେ ସେଟା ଗୋଳେଇ ଦେବି। ଗୋଳେଇ ଗୋଳା ଦେଇକି ତା ଭିତରେ ସବୁ ପକାଇଦେବି। ଆଉ ଯେଉଁମାନେ ବିଲାତି ନ ଖାଉଛନ୍ତି, ଏଇଟା ହେଉଛି ବେଷ୍ଟ ଉପାୟ। ଆଉ ଖରାଦିନ ହେଲାଣି ତ ଜାଣିଛନ୍ତି, ଟିକେ ଟିକେ ଖଟା ହେଲେ ନା ପାଟିକି ବହୁତ ସୁନ୍ଦର ଲାଗେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ତରକାରୀଟା ବି ଦେଖେଇଲି ଯେ ବିଲାତି ଯିଏ ନ ଖାଏ ମୋ ପୁଅ ଭଳି, ସିଏ ଏଇ ତରକାରୀ ଟ୍ରାଏ କରିପାରିବ। ଆମ୍ବୁଲ 2ଟା ପକାଇଦେବି ଏବେ, ସେ ଫୁଟିବ। ଯଦି କିଛି ପରିବା ପକାଇଥାନ୍ତେ, ତାହେଲେ ପରିବା ସିଝି ସାରିଲା ପରେ ଯାଇକି ଆମ୍ବୁଲ ଦିଆହେଇଥାନ୍ତା। ଯେହେତୁ କିଛି ପରିବା ପକାଇନୁ, ଆମ୍ବୁଲ ଆମେ ଆଗରୁ ଦେଇଦେବୁ। ଫୁଟିବ, ହେଇଗଲା। ଆଉ ତାହେଲେ ପ୍ରଥମ ଝୋଳ ମାଛ ଝୋଳ ଦେଖିଲେ ସେ ଆମ ପାଇଁ, ମୋ ପୁଅ ପାଇଁ ମାଛ ଝୋଳ କେମିତି ହେଲା। ଯିଏ ବିଲାତି ନ ଖାଉଥିବ, ସିଏ ମାଛ ଝୋଳ ଆରାମସେ ଖାଇବ। ସେଥିପାଇଁ ମୁଁ 2 ରକମ ମାଛ ଝୋଳ କରେ। ତ ଚାଲନ୍ତୁ ବାପାଙ୍କୁ ଖାଇଦେବେ ନେବ। ସେ ଧୀରେ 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 ଫୁଟି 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 ଆମ୍ବୁଲର ଯେ ସ୍ୱାଦଟା ସେ ତା ଭିତରେ ପୁରା ପଶିଯିବ। ତାପରେ ସେ ଭିତରେ ମାଛ ପକାଇବି। କିନ୍ତୁ ମୁଁ ମାଛ ପକାଇବିନି, କାହିଁକି ନା ମୋ ପୁଅ ମାଛ ଝୋଳ ଖାଇବନି। ସେ ଖାଲି ଝୋଳ ଖାଇବ, ଆମ୍ବୁଲ ଦେଇ ମାଛ ଭଜା ଖାଇବ। ଛୁଆ ଗାଧେଇ ପଡ଼ିବ, ଯାବେ
ହଁ, ରହ, ମୁଁ ଟିକେ କରିସାରେ।
କରିବୁ ବେଲେ ବେଳାର ଗାଧେଇବ।
କିଏ ଗାଧେଇବ କି?
ତୁ ଗାଧେଇବୁନି କି ବାପା?
ହଁ, ମୋ ଦେହ।
ଆଉ ଦେଖନ୍ତୁ, 2:15 ହେଲାଣି। ଦେଖିଲେ ନା, 2:15 ହେଲାଣି। ଆଉ ଝିଆରୀ ଦୁଇଟା ଆମର ଆସିଥିଲେ। ମାନେ ମୁଁ ଭିଡ଼ିଓ କରିବି ଭାବୁଛି, ସିଏ ବି କହୁଥିଲା, କାକି ତୋ ବ୍ଲଗ୍ରେ ଆମକୁ ଟିକେ ଦେଖେଇବୁନି କିଲୋ? ମୁଁ କହିଲି, ହଁ ଲୋ, ଦେଖେଇବି। ତାପରେ ଏତେ ଯେ କଥାରେ ଏତେ ବ୍ୟସ୍ତ ହେଇଗଲି ଯେ ମୁଁ ଆଉ କ୍ୟାମେରା ବି ଅନ୍ କରିନାହିଁ। ସେମାନେ ବାହାରିଗଲେ। ପୁଣି ତା ବଡ଼ ବୋଉ, ମାନେ ମୋ ବଡ଼ ଯା ଆସିକି ମୋ ଝିଅ ପୁଅକୁ ବି ଡାକି ନେଇଗଲେ। କହିଲେ, ତୁ ମାଛ କରୁଛୁ, ସେଠି ମାଂସ ହେଇଛି, ଆଉ ପ୍ରଭୁ ଆଉ ପାଖେ ଆସନ୍ତି। ମୁଁ କହିଲି, ମୁଁ ଯେ ଏତେ ଭାତ ତରକାରୀ ରାନ୍ଧିଥିଲି ନା, ରାନ୍ତା ରାତିରେ ଖାଇଦେବ। ଆଉ କ'ଣ କରିବା, ଏକଲା ଖାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଜି ବେଲାର ବହୁତ ଦିନ ପରେ ବେଲାର ଦୁଇଟା ଭାତ ଆଣିଛି। ଆଉ ଏଠି ମୋ ତରକାରୀ କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି ଦେଖନ୍ତୁ। ତାହେଲେ ମୁଁ ଖାଉଛି। ଆଉ ଅସମ୍ଭାଳ ହେଇଗଲାଣି, 2:15 ହେଇଗଲାଣି। କଥା କହୁ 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 ମାନେ ଟାଇମ୍ ବି ମୁଁ ଜାଣିପାରିଲିନି କେତେ ହେଲାଣି। ସେପଟେ ତାଙ୍କର ମାଂସ ବି ହେଇନି। ଝିଆରୀଗୁଡ଼ା ବହୁତ ଦିନ ପରେ ଆସିଛନ୍ତି। ଯେତେବେଳେ ବି ମୋ ଝିଆରୀ ଗୁଡ଼ା ଆସନ୍ତି ନା, ଆଗେ ମୋ ପାଖକୁ ଆଜି ଆସିବେ, ବସିବେ, କଥା କହିବେ ଭଲ ମନ୍ଦ। ନାତି ନାତୁଣୀ ସବୁ ହେଇଗଲେଣି ମେଞ୍ଚେ। କିଏ ପାଣି ଗଡ଼େଇ ଦେଉଛୁ, କିଏ କଣ୍ଢେଇ ନେମି, କିଏ ଏଟା ନେମି, ବିସ୍କୁଟ ଖାଇମି, ଏଟା ଖାଇମି, ସେଟା ଖାଇମି। ସେ ଖୁସି ଗୋଟେ ଅଲଗା। ଆଉ ବେଶୀ ମାନେ ମୋର ଟିକେ ଭୁଲ ହେଇଗଲା, ଆପଣମାନଙ୍କୁ ଦେଖେଇଥାନ୍ତି ସେ ମୋମେଣ୍ଟ ଗୁଡ଼ାକ। ଆଉ ଯାହା ହଉ, ସେ ସବୁ ସରି ସୁରା ଗଲା। ମୁଁ ଅଟକି ପାରୁନି। ବିଲାତି ଟିକେ ବେଶୀ ପକେଇଥିଲି, ଗୋଟେ ଚାଙ୍ଗା ଲାଗୁଛି। ଆଉ ଥରେ ଦେଖନ୍ତୁ, ଭାତ ନେଲେ, ଝୋଳ ନେଲେ, ଲଙ୍କା ନେଲେ, ମାଛ, ଶାନ୍ତିରେ